ପୁରା ବର୍ଷେ ତଲେ ମୋର୍ ବିହା ହେଇଛେ। ଏବେ ମୋର୍ ସ୍ତ୍ରୀ 5-7 ମାସର ପ୍ରେଗନେଣ୍ଟ ଅଛନ୍। ଘରେ ଖାଇବାର୍ ଲାଗି କିଛି ନାଇଁନ। ମୁଇଁ ହାତ ଯୋଡ଼ିକରି ଅନୁରୋଧ କରୁଛେଁ ଯେ ସରକାରୀ କିମ୍ବା ବେସରକାରୀ ହିସାବରେ।
ଶୁଣିଲେ ତ ହାତ ଯୋଡ଼ି ଅନୁରୋଧ କରୁଥିବା ଏ ଯୁବକଙ୍କର କଥା। ମୋତେ ସହଯୋଗ କର, ମୁଁ ଭଲ ହେବାକୁ ଚାହେଁ, କାରଣ ମୋର ସ୍ୱପ୍ନ ମୋତେ ପୂରଣ କରିବାର ଅଛି। ଗତ କିଛି ମାସ ହେଲା ସେ ରୋଗରେ ଆକ୍ରାନ୍ତ ଅଛନ୍ତି। ଗତ ବର୍ଷ ସେ ବହୁ ସ୍ୱପ୍ନ ନେଇ ବିବାହ କରିଥିଲେ। ଏବେ ତାଙ୍କର ପତ୍ନୀ 6 ମାସର ଗର୍ଭବତୀ ଅଛନ୍ତି। ହେଲେ ଏଭଳି ସମୟରେ ସେ ଅସୁସ୍ଥ ହୋଇପଡ଼ିଛନ୍ତି। ଦିନେ ଘର ଚଳାଉଥିବା ଜୟରାମ ଏବେ ରୋଗଗ୍ରସ୍ତ ହୋଇ ଖଟିଆରେ ପଡ଼ି ରହିଛନ୍ତି। ଏଣୁ ଏବେ ତାଙ୍କର ତନ୍ତ ବନ୍ଦ ହୋଇପଡ଼ିଛି। ବଞ୍ଚିବା ପାଇଁ ଅନ୍ୟମାନଙ୍କ ପାଖରେ ହାତ ପତାଇଛନ୍ତି। ଜୟରାମ ଘରର ବଡ଼ ପୁଅ ହୋଇଥିବା ବେଳେ ସେ ହିଁ ଘରର ଏକମାତ୍ର ରୋଜଗାରିଆ ଥିଲେ। ପୁରା ପରିବାର ଏବେ ଦୁର୍ଦିନରେ। ତାଙ୍କର ଚିକିତ୍ସା ପାଇଁ ବୁର୍ଲାଠାରୁ ଆରମ୍ଭ କରି ବିଶାଖାପାଟଣାମ ପର୍ଯ୍ୟନ୍ତ ବୁଲି ବୁଲି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିସାରିଲେଣି ପରିବାର ଲୋକେ। ଏବେ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ 40ରୁ 50 ଲକ୍ଷ ଟଙ୍କା ଆବଶ୍ୟକ ଥିବା ଡାକ୍ତର କହିଛନ୍ତି। ଏଣୁ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ପରିବାର ଲୋକେ। ଜୟରାମଙ୍କର ଅବସ୍ଥା ଦେଖି ପଞ୍ଚାୟତବାସୀ ବୈଠକ କରି କିଛି ଆର୍ଥିକ ସହଯୋଗ କରିଛନ୍ତି। ହେଲେ ତାହା ସମୁଦ୍ରକୁ ଶଙ୍ଖେ।
ସବୁଆଡ଼େ ନେଲୁ, ଯାହା ପଇସା ଥିଲା ଖର୍ଚ୍ଚା ବର୍ଚ୍ଚା କରିଦେଲୁ। ଖାଇବାର୍ ଲାଗି ବି ପଇସା ନାଇଁନ ଆମର୍ ହାତେ। 40ରୁ 50 ଲକ୍ଷ ଲାଗ୍ବା ବୋଲୁଛନ୍, ଆମେ କେନୁ ପାଇମୁ ଆଜ୍ଞା? ଆଉ ସବକୁ ଅନୁରୋଧ କରିକିରି କହୁଛେଁ ଆଜ୍ଞା, ମାନେ ସବେ ସହଯୋଗ ଦେଲେ ମୋର୍ ପୁଅ ଭଲ୍ ହେଇକିରି ଘରକେ ଆଏବା।
ଇତାର ଲିଭର ପୁରା ଡ୍ୟାମେଜ୍ ହେଇଗଲାନ ବେଲେ ଡକ୍ଟର କହିଲେ 40ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବା। ହେତ୍କି ଟଙ୍କା ଖର୍ଚ୍ଚ କରବାର୍ ସକ୍ଷମ କାହାରି ପାଖେ ଆମର ନାଇଁନ।
ଏଣୁ ଏବେ ସରକାରୀ କିମ୍ବା ବେସରକାରୀ ଭାବେ ସହଯୋଗ କରିବାକୁ ଉଭୟ ପରିବାର ଏବଂ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଯେକୌଣସି ସହୃଦୟ ବ୍ୟକ୍ତି ଜୟରାମଙ୍କୁ ସହାୟତା କରିବା ପାଇଁ ଚାହାନ୍ତି, ତେବେ ମୋବାଇଲ ନମ୍ବର 8455899043ରେ ଯୋଗାଯୋଗ କରିପାରିବେ।
ଘରର ରୋଜଗାରିଆ ପୁଅ ଏବେ ଖଟିଆରେ। ଆଜିକୁ 6 ମାସ ହେଲା କାମଧନ୍ଦା କରିନପାରି ଖଟିଆରେ ପଡ଼ି ରହିଛନ୍ତି। ସରକାରୀ କିମ୍ବା ବେସରକାରୀ ସହାୟତା ପାଇଁ ଏବେ ଅନୁରୋଧ ରଖିଛନ୍ତି ପରିବାର ଲୋକ। ସୁବର୍ଣ୍ଣପୁର ଜିଲ୍ଲା ହରିହରପୁର ଗାଁରୁ ରବୀନ୍ଦ୍ର ହୋତା, ଓଟିଭି।